ବାହା ହେବା ପାଇଁ ମନା କରିବାରୁ ପ୍ରେମିକାକୁ ଜିଅନ୍ତା ଜାଳିଦେଲା ପ୍ରେମିକ। ବାହା ହେବା ପାଇଁ ମନା କରିଦେଲା ପ୍ରେମିକା, ଏପଟେ ରାଗି ଯାଇଥିଲା ପ୍ରେମିକ। ଆଉ ଘରେ ପଶି ଏସିଡ୍ ପକାଇ ଜାଳିଦେଲା ପ୍ରେମିକାକୁ। 3 ବର୍ଷର ପ୍ରେମ ସମ୍ପର୍କ ପରେ ମଧ୍ୟ ପ୍ରେମିକ କରି ବସିଥିଲା ଜଘନ୍ୟ କାଣ୍ଡ, ଆଉ ଜିଅନ୍ତା ଜାଳି ଦେଇଥିଲା ପ୍ରେମିକାକୁ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଏଠି ଲାଗି ଯାଇଥିଲା ନିଆଁ, ଆଉ ସେଇ ନିଆଁରେ ନିଜେ ଜଳି ଯାଇଥିଲା ପ୍ରେମିକା। ତେବେ 3 ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକକୁ ବାହା ହେବା ପାଇଁ ମନା କରିଦେଇଥିଲା ପ୍ରେମିକା। ଆଉ ଏଥିରେ ପ୍ରେମିକ ରାଗିଯାଇ ପାଲଟି ଯାଇଥିଲା କଂସେଇ। ଆଉ ମୌକା ପାଇ ପ୍ରେମିକା ଘରେ ପଶି ପ୍ରେମିକା ଉପରେ ଢାଳି ଦେଇଥିଲା ଏସିଡ୍। ଆଉ କେହି କିଛି ବୁଝିବା ଆଗରୁ ସେଇଠି ଦଗ୍ଧ ହୋଇଯାଇଥିଲା ପ୍ରେମିକା। ଏପଟେ ଘରେ ଥାଆନ୍ତି ପ୍ରେମିକାର ମା ଆଉ ସାନ ଭାଇ। ସେମାନେ ମଧ୍ୟ ଏହି ନୃଶଂସ ପ୍ରେମିକର ଏସିଡ୍ ମାଡ଼ରୁ ବଞ୍ଚି ପାରିନଥିଲେ। ପ୍ରେମିକା ସହ ତାଙ୍କ ମା ଆଉ ଭାଇଙ୍କୁ ମଧ୍ୟ ଜିଅନ୍ତା ଜାଳି ଦେଇଥିଲା ଏ ପ୍ରେମିକ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଥିଲା ପ୍ରେମ, ତାପରେ ବିବାହ ପାଇଁ କଥା ଆଗକୁ ବଢ଼ିଥିଲା। କିନ୍ତୁ ପ୍ରେମିକା ପ୍ରେମିକର ଅତ୍ୟାଚାର ସହି ନପାରି ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲା। ଆଉ ଏତିକିରେ ପ୍ରେମିକର ମୁଣ୍ଡ ଗରମ ହୋଇଯାଇଥିଲା। ମଦ ପିଇ ଆସିଲା ପ୍ରେମିକା ରହୁଥିବା ଭଡ଼ା ଘରକୁ ଆସି ନିଜ ପ୍ରେମିକାଙ୍କ ସହ ତାଙ୍କ ମା ଏବଂ ସାନ ଭାଇ ଉପରେ ଏସିଡ୍ ମାଡ଼ କରିଥିଲା। ଆଉ ପୁରା ପରିବାରକୁ ଜିଅନ୍ତା ଜାଳି ସେଠୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା ଏ ପ୍ରେମିକ, କିନ୍ତୁ ତାକୁ ଧରି ଦେଇଥିଲେ ସ୍ଥାନୀୟ ଲୋକ। ସୂଚନା ଅନୁଯାୟୀ, ମିଙ୍କି କଲେତ ଓ ସ୍ୱସ୍ତିକ ରମଣ ଦାସ ବରଗଡ଼ରେ ଥିବା ଏକ ମେଡିକାଲରେ ଦୁହେଁ ମିଶି କାମ କରୁଥିଲେ। କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦେଖୁ ଦେଖୁ ଦୁହିଁଙ୍କ ପ୍ରେମ ସମ୍ପର୍କକୁ 3 ବର୍ଷ ବିତି ଯାଇଥିଲା। ତେବେ ଗତ ଫେବୃଆରୀ ମାସରେ ମିଙ୍କି କଲେଜକୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ମାଲପଡ଼ା ଗ୍ରାମକୁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ଭାବେ ପୋଷ୍ଟିଂ ହୋଇଥିଲେ। ସେ ଲାଠୋର ରାଧାକୃଷ୍ଣ ମନ୍ଦିର ପଡ଼ାଠାରେ ଗୋଟେ ଘର ଭଡ଼ା ନେଇ ରହୁଥିଲେ। ମିଙ୍କି କଲେଜଙ୍କ ଘର ବଲାଙ୍ଗୀର କଲେଜ ଛକ ପାଖରେ ହୋଇଥିବା ବେଳେ ଅଭିଯୁକ୍ତ ସ୍ୱସ୍ତିକ ରମଣ ଦାସଙ୍କ ନିଜ ଘର ଢେଙ୍କାନାଳ, କିନ୍ତୁ ସେ କଟକରେ ରହୁଥିବା ମିଙ୍କି ପ୍ରକାଶ କରିଛନ୍ତି। ଅଭିଯୁକ୍ତ ସ୍ୱସ୍ତିକ ମିଙ୍କିକୁ ଟଙ୍କା ପାଇଁ ଏବଂ ବାହା ହେବା ପାଇଁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା। ଗତକାଲି ଦିନ 1 ବେଳେ ନିଶାରେ ଚୁର ହୋଇ ଅଭିଯୁକ୍ତ ହାତରେ ଏସିଡ୍ ଧରି ମିଙ୍କି ରହୁଥିବା ଭଡ଼ା ଘରକୁ ପହଞ୍ଚିଥିଲା। ଆଉ ଘର ଭିତରେ ଥିବା ମିଙ୍କି, ତାଙ୍କ ମା ସୂର୍ଯ୍ୟ କଲେତ ଏବଂ ଛୋଟ ଭାଇ ଇମ୍ରାନ କଲେତଙ୍କ ଉପରେ ଅଭିଯୁକ୍ତ ଏସିଡ୍ ଢାଳି ନିଆଁ ଲଗାଇ ଦେଇଥିଲା। ନିଆଁରୁ ବଞ୍ଚିବା ପାଇଁ ବାଥରୁମ୍ ଭିତରେ ପଶି ତିନି ଜଣ ନିଜର ଜୀବନ ବଞ୍ଚାଇଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏପଟେ ଖବର ପାଇ ଘଟଣାସ୍ଥଳକୁ ଲାଠୋର ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତ ଫେରାର ମାରୁଥିବା ସମୟରେ ତାକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିବା ବେଳେ ଲାଠୋର ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଗୁରୁତର ମିଙ୍କି, ତାଙ୍କ ମା ଏବଂ ସାନ ଭାଇକୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାକୁ ନେଇ ଲାଠୋର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଖପ୍ରାଖୋଲରୁ ଉପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।